କୃଷକ ଦେବତା ପୂଜା ପାଆନ୍ତି। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳର ଗୋକର୍ଣ୍ଣ ପଞ୍ଚାୟତର ମଣିଜୋଡ଼ି ଗ୍ରାମରେ। ଏଠି କୃଷକ ଦେବତା ପବିତ୍ର ଅକ୍ଷୟ ତୃତୀୟା ଆସିଲେ ଏଠି କୃଷକ ଦେବତା ପୂଜା ପାଆନ୍ତି ଏବଂ ଏହାର ପ୍ରତିଷ୍ଠାତା ଯିଏ ରହିଛନ୍ତି, ଏ ମନ୍ଦିରର ପ୍ରତିଷ୍ଠାତା ପ୍ରତାପ ସାହୁ ଯିଏ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଜାଣିବାକୁ ଚାହିଁବୁ ଯେ ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା ଏବଂ ଏ ମନ୍ଦିର କାହିଁକି ଏଠି କୃଷକ ଦେବତା ପୂଜା ପାଉଛନ୍ତି?
ହଁ, ପ୍ରକୃତରେ ଯଦି ଆପଣ କୁହନ୍ତି ଜୟ ଯବାନ ଜୟ କିଷାନ, ଯବାନମାନଙ୍କ ପାଇଁକା ଯେତିକି ସୁବିଧା ରହିଛି, କିଷାନମାନଙ୍କ ପାଇଁକା କୌଣସି ପ୍ରକାର ସୁବିଧା ନାହିଁ। ସେଥିପାଇଁ 2005 ମସିହାରେ ମନକୁ ଗୋଟେ ଆସିଲା ଯେ ଯଦି ମନ୍ଦିରରେ ଭଗବାନ ବୋଲି ପୂଜା ପାଉଛନ୍ତି, ତାହେଲେ କିଷାନ ମଧ୍ୟ ଜଣେ ଭଗବାନ ବା କୃଷକ ଜଣେ ଭଗବାନ, ଆମେ ତାଙ୍କୁ କାହିଁକି ପୂଜା ନ କରିବା? ସେଇ ହିସାବରେ ମୁଁ ଏଠି ତିଆରି କରିଥିଲି 2005 ମସିହାରେ ଆମ ମଣିଜୋରି ଗ୍ରାମରେ ଏବଂ ପୂର୍ବ ଓସମ ପଞ୍ଚାୟତର ସବୁ ସଦସ୍ୟମାନଙ୍କୁ ନେଇ, କାରଣ 2005 ମସିହାରେ ପଞ୍ଚାୟତ ଡିଭାଇଡ଼ ହେଇନଥିଲା, ସେତେବେଳେ ଆମର ଓସମ ପଞ୍ଚାୟତ ବୋଲି ଥିଲା। ମୁଁ ସେତେବେଳେ ସମସ୍ତଙ୍କୁ ନେଇକି ଏଇ କାର୍ଯ୍ୟକ୍ରମଟି ଆରମ୍ଭ କରିଥିଲି, ମନ୍ଦିରଟି ଷ୍ଟାର୍ଟ କରିଥିଲୁ କିଛି ପିଲାମାନଙ୍କୁ ନେଇକି। ତିଆରି କଲା ଭିତରେ ଆମେ ସେତେବେଳେ ପ୍ରତ୍ୟେକ ବର୍ଷ ଅକ୍ଷୟ ତୃତୀୟାରେ ଆମେ ପାଖାପାଖି ଏଠି 2-3 ହଜାର ଲୋକ ପାଇଁକା ସେତେବେଳେ ଭୋଜିର ଆୟୋଜନ କରାଯାଉଥିଲା ଏବଂ ହଳ ପ୍ରତିଯୋଗିତା କରାଯାଉଥିଲା, ଆଉ ସମସ୍ତଙ୍କୁ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଉଥିଲା। ଆଉ ତା ସହିତ ବହୁ ଗାଈ ଗୋରୁ ଏଠିକି ଆସୁଥିଲେ, ତାଙ୍କୁ ମଧ୍ୟ ଟ୍ରିଟମେଣ୍ଟ ମଧ୍ୟ ପଶୁ ଡାକ୍ତରଙ୍କୁ ଡକାଯାଇ ଚିକିତ୍ସା କରାଯାଉଥିଲା। ଚାଷୀମାନଙ୍କର ଯେଉଁ ମିନିମମ୍ ଯେଉଁଟା ଦରକାର ଥିଲା, ସେଠି ଏଇ ଜାଗାରେ ପୂରଣ କରାଯାଉଥିଲା ଏବଂ ଏଇ ପରିକଳ୍ପନା ନେଇକି ଆମେ ଏଇ ମନ୍ଦିରଟି କରିଥିଲୁ। ଏବଂ ସେକେଣ୍ଡ କଥା ହେଉଛି, ପ୍ରତ୍ୟେକ ଦିନ ଏଇ ମନ୍ଦିରରେ ଠାକୁର ପୂଜା ପାଆନ୍ତି ଏବଂ ପ୍ରତ୍ୟେକ ଦିନ ଠାକୁର ଏ ଜାଗାରେ ମାଳି ଜଣେ ଅଛନ୍ତି, ବ୍ରାହ୍ମଣ ଜଣେ ଅଛନ୍ତି, ପୂଜା କରିବା ସହିତ ସକାଳେ ସନ୍ଧ୍ୟାବେଳେ ଧୂପ ଦୀପ ମଧ୍ୟ ଦିଆଯାଏ।
ଏବଂ ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ ଯେ କୃଷକ ମନ୍ଦିର ଏବଂ କୃଷକମାନେ ଏଠି ନମସ୍କାର କରିକି ଏଠି ଚାଷ କ୍ଷେତ୍ରକୁ ଧାନ ବୁଣିବାକୁ ଯାଆନ୍ତି ଏବଂ ଆଜି ହେଉଛି ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାରେ ଏମିତି ସବୁ କୃଷକମାନଙ୍କୁ କ'ଣ ବାର୍ତ୍ତା ଦେବେ ଯେଉଁମାନେ କି?
ମୁଁ ସବୁ କୃଷକମାନଙ୍କୁ ଗୋଟିଏ ବାର୍ତ୍ତା ଦେବାକୁ ଚାହୁଁଛି, କୃଷକମାନେ ହେଉଛନ୍ତି ଦେଶର ମେରୁଦଣ୍ଡ ଏବଂ କୃଷକମାନେ ହେଉଛନ୍ତି କେବଳ ହିଁ ଭଗବାନ ଏବଂ ଏ ଭଗବାନଙ୍କୁ କେନ୍ଦ୍ର ବା ରାଜ୍ୟ ସରକାର କେବେ ହେଲେ ଅବହେଳା ନ କରନ୍ତୁ ଏବଂ ସଦାବେଳେ ଭଗବାନଙ୍କୁ ଭଗବାନ ଭଳିଆ ଦୃଷ୍ଟିରେ ଦେଖନ୍ତୁ ଏବଂ କୃଷକ ଉପରେ ହେଉଥିବା ଅନ୍ୟାୟ ଅତ୍ୟାଚାରକୁ କେନ୍ଦ୍ର ହେଉ କି ରାଜ୍ୟ ହେଉ ତାକୁ ବନ୍ଦ କରନ୍ତୁ ଏବଂ କୃଷକକୁ ସଦାବେଳେ ସମ୍ମାନ ଦେଇ ସମସ୍ତେ ସମ୍ମାନ ଦିଅନ୍ତୁ ବୋଲିକି ମୋର ଆଜିର ବାର୍ତ୍ତା ରହିବ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ଇଏ ହେଉଛନ୍ତି ସମାଜ କୃଷକ ସମାଜ ଯିଏକି ପ୍ରତାପ ସାହୁ ଥିଲେ। ତାଙ୍କ ଆମେ ଶୁଣୁଥିଲୁ ଯେ ସରକାର କୃଷକମାନଙ୍କୁ ସମ୍ମାନ ଦିଅନ୍ତୁ ଏବଂ ସମସ୍ତେ କୃଷକମାନଙ୍କୁ। ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ସହିତ ସିଧାସଳଖ ଭାବରେ ଆଲୋଚନା ବି କରିବା ଯେ ଆଜ୍ଞା, ଆଜି ଏଇ ଯେଉଁ ଅକ୍ଷୟ ତୃତୀୟା ରହିଛି, କୃଷକ ମନ୍ଦିର ଏଠି କୃଷକ ଦେବତା ପୂଜା ପାଉଛନ୍ତି, କ'ଣ କହିବେ ଏ ବିଷୟରେ?
ଏଠି 2005 ମସିହା ଠାରୁ କୃଷକ ସ୍ତମ୍ଭ ଏଠି ସ୍ଥାପନ କରାହେଇଛି। ଆକୁ ସମାଜସେବୀ ପ୍ରତାପ ସାହୁଙ୍କ ଉଦ୍ୟମରେ ସ୍ଥାପନ କରାଯାଇଛି।